ସ୍ୱାଧୀନତାର ଅମୃତ ଉତ୍ସବ ଅବସରରେ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ ପକ୍ଷରୁ ବାରଙ୍ଗ ରାମଦାସପୁରର ଭାରତ ମସଲାର ଦ୍ୱିତୀୟ ୟୁନିଟ୍ରେ ଏକ ସ୍ୱାସ୍ଥ୍ୟ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତ ମସଲା କମ୍ପାନୀରେ ନିୟୋଜିତ କର୍ମଚାରୀମାନେ କିଭଳି ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ଏକ ସଚେତନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆକସ୍ମିକ ଦୁର୍ଘଟଣା ହେଉ ଅବା ହଠାତ୍ ଅସୁସ୍ଥ ହେବା ବେଳେ କର୍ମଚାରୀ ଶ୍ରମିକମାନଙ୍କୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍ ତରଫରୁ ବିଭିନ୍ନ ଡେମୋ ପ୍ରଦର୍ଶନ ହୋଇଛି। କାର୍ଯ୍ୟକ୍ରମରେ କମ୍ପାନୀ ସୁପରଭାଇଜର, ମ୍ୟାନେଜର, ବିଭିନ୍ନ କର୍ମଚାରୀ, ପ୍ରତିଷ୍ଠାତା ଚେୟାରମ୍ୟାନ୍, ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଭାଗ ନେଇଥିଲେ।
आज़ादी का अमृत महोत्सव हम सेलिब्रेट कर रहे हैं 75th independence day anniversary के ऊपर, और जिसमें हम अलग-अलग जगह पे डिजास्टर अवेयरनेस प्रोग्राम भी ऑर्गेनाइज कर रहे हैं। और उसी सिलसिले में आज भारत मसाला फैक्ट्री है जो रामदासपुर में है, हमारा मुंडली जो बेस कैंप है उसके पास में ही, वहाँ पे आज हम मेडिकल से रिलेटेड और कुछ चीज़ों का ट्रेनिंग देने वाले हैं यहाँ के स्टाफ को।
ୱାର୍କରର କ'ଣ ସ୍ୱାସ୍ଥ୍ୟ ଖରାପ ହେଲା, ପ୍ରଥମେ କେମିତି ଆମେ ପ୍ରାରମ୍ଭିକ ଚିକିତ୍ସା ଦେଇପାରିବା, ଏ ବିଷୟରେ ଆଜି ଏନ୍ଡିଆର୍ଏଫ୍ର ସମସ୍ତ ଯେଉଁ ଆମର ଫୌଜୀମାନେ ଆସିକି ଏଠାରେ ଗୋଟେ ଆମର ବିରାଟ ବଡ଼ ୱାର୍କରମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଏଥିରେ ମେନଲି ଆମ ଉଦ୍ଦେଶ୍ୟ ହେଉଛି ୱାର୍କରମାନଙ୍କର ଫାଷ୍ଟ ଏଡ୍। ଏଇ ଯେଉଁ କାର୍ଯ୍ୟକ୍ରମ ମୁଁ ଦେଖୁଥିଲି, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଗୋଟେ ହାର୍ଟ ଆଟାକ୍ ହେଲା କି ଯେଉଁ ଆଖିରେ ଆଟାକ୍ ହେଲା, କୌଣସି ପ୍ରକାର ଆପଣ ପ୍ରାରମ୍ଭିକ କିଭଳି ପ୍ରିକସନ୍ ନେବେ।